ବାଜୁଛି ମୃଦଙ୍ଗ, ଘଣ୍ଟ ଘଣ୍ଟା ଓ ଖୋଳତାଳ। ନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦୋଳ ମେଳନ ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ଉପକଣ୍ଠ। କାଇମାଟିଆ ପାଟଣା, ମଦନପୁର, ଜଗସରା ପାଟଣା ଆଦି ଅଞ୍ଚଳରେ ଆଡ଼ମ୍ବର ସହ ମେଳନ ଉତ୍ସବ ପାଳିତ ହୋଇଛି। ଆଖପାଖ ଅଞ୍ଚଳର 17ଟି ବିମାନ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିବା ବେଳେ ରାଧାକୃଷ୍ଣ ଓ ହରିହରଙ୍କ ଯୁଗଳ ମୂର୍ତ୍ତିକୁ ନାମ ସଂକୀର୍ତ୍ତନରେ ମେଳନ ପଡ଼ିଆକୁ ଅଣାଯାଇ ଫଗୁ ଖେଳ ହୋଇଥିଲା। ପରେ ଠାକୁର ଗାଁ ପରିକ୍ରମା କରି ଭୋଗ ଖାଇଥିଲେ।
ବର୍ଷକେ ଥରେ ହୁଏ, 3 ଦିନ ଠାକୁର ରୁହନ୍ତି, ଯାହାଫଳରେ କି ଗୋଟେ ଦିନ ଆମର ହରିହର ଭେଟ ହୁଏ, ସବୁ ଠାକୁର ମିଳନ ହୁଅନ୍ତି, ଫଗୁ ଖେଳ ହୁଏ। ଏହି ପରମ୍ପରା ବହୁତ ଆଗରୁ ଲାଗି ରହିଛି, ଆମ ପୂର୍ବପୁରୁଷ ଶହ ଶହ ବର୍ଷର।
5000 6000 ଲୋକ ଏକାଠି ହୁଅନ୍ତି। ହରିହର ଦିଅଁ ମେଳନ କରାଯାଏ। ବହୁତ ବଡ଼ ଅନୁଷ୍ଠାନ, ମାନେ ବହୁତ ବଡ଼ ପରମ୍ପରା ହେଇକି ରହିଛି, ବହୁତ ଇଏରେ ପରମ୍ପରା।
ଇଏ ଆମର ପଞ୍ଚୁଦୋଳ ମେଳନ। ହଁ, ଇଏ ଆମର ମଦନପୁର ହେଲା ଭାଇଚାରାର ଗାଁ। ଏ ପଞ୍ଚୁଦୋଳ, ହଁ, ଶହ ଶହ ବର୍ଷ ହେଲା ଏ ପାରମ୍ପରିକ ନୀତିରେ ଚାଲିଅଛି। ହଁ, ଆଉ ଏଠି ବହୁତ ସୁବିଧା ସୁରୁଖୁରୁରେ ଚାଲୁଛି।
62 ବର୍ଷର ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଭୁବନେଶ୍ୱର ଉପକଣ୍ଠରେ ଭାଇଚାରା ବଢ଼ାଇଛି ଦୋଳ ମେଳନ। କାଇମାଟିଆ ପାଟଣାର ବାବା ସୁବୁଦ୍ଧେଶ୍ୱରଙ୍କ ପୀଠରେ ମେଳନ ପର୍ବରେ ବାଦିପାଲା ପରିବେଷଣ ହୋଇଛି। ସମାଜର ହିତ ପାଇଁ ଜଙ୍ଗଲ, ଜଳ ଓ ପରିବେଶର ସୁରକ୍ଷା ପାଇଁ ସଚେତନ କରାଯାଇଛି।
ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ। ଅନାବଶ୍ୟକ ସ୍ଥଳରେ ବୃକ୍ଷ ଛେଦନ ବନ୍ଦ କରିବା କର୍ତ୍ତବ୍ୟ। ବୃକ୍ଷ ହିଁ ମନୁଷ୍ୟର ପ୍ରାଣ। ଅମ୍ଳଜାନ ପ୍ରବାହକ ଶକ୍ତି କେବଳ ବୃକ୍ଷରେ। ଏ ବିଷୟରେ ଆମେ ଦୁଇ ଭାଇ ମଧ୍ୟ ଆଲୋଚନା କରିଥିଲୁ।
ପରିମଳ ସମ୍ବନ୍ଧୀୟ କଥା ତଥା ନାରୀ ସଚେତନତା ଏ ସମ୍ପର୍କରେ ଆମେ ଗଭୀର ପ୍ରାଧାନ୍ୟ ଦେଇଛୁ। ପାଲା ଭିତରେ ଲୋକଶିକ୍ଷା।
ଦୋଳ ମେଳନ ପାଇଁ ଭୁବନେଶ୍ୱର ଉପକଣ୍ଠରେ ଉତ୍ସବର ମାହୋଲ। ସବୁଠି ଜମିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।